ଜିରା ନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ପ୍ରସ୍ତୁତି ବୈଠକ। ବରଗଡ଼ ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘଠାରେ ଜିରା ନଦୀ ବଞ୍ଚାଅ ଆନ୍ଦୋଳନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିରା ନଦୀ ଦିନକୁ ଦିନ ଅଳିଆ ଆବର୍ଜନା ଭରି ହୋଇଯାଉଛି। ସହର ସବୁ ଡ୍ରେନ୍ ପାଣି ଜିରା ନଦୀ ପ୍ରବେଶ କରି ଜଳ ଦୂଷିତ ହେବା ସହ ଜଳ ଏବେ ଜହର ପାଲଟି ଯାଇଛି। ରାଜ୍ୟ ପ୍ରଦୂଷଣ ବୋର୍ଡ ନୋଟିସ୍ ଅନୁଯାୟୀ ଜିରା ନଦୀରୁ ପାଣି ପିଇବା ତ ଦୂରର କଥା, ତା ଗାଧୋଇବା ପାଇଁ ଉପଯୋଗୀ ନୁହେଁ। ଗାଈଗୋରୁ ମଧ୍ୟ ପାଣିକୁ ପିଇବା ଉପଯୋଗୀ ନୁହେଁ ବୋଲି ନୋଟିସରେ ଦର୍ଶାଯାଇଛି। ଏହି ଖବରକୁ ଲଗାତାର ଭାବେ ଆମେ ପ୍ରସାରଣ କରିଆସୁଛୁ। ଖବର ବାଜିଲା ପରେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ତା ସହିତ ସମାଜସେବୀ ସଂଗଠନ ପକ୍ଷରୁ ଜିରା ନଦୀ ବଞ୍ଚାଅ ଆନ୍ଦୋଳନ ଅନୁଷ୍ଠାନ ଗଠନ ହୋଇ ଜିରା ନଦୀକୁ କେମିତି ବଞ୍ଚାଇ ଯାଇପାରିବ ସେ ନେଇ ଅଣ୍ଟା ଭିଡ଼ିଛି ସଂଗଠନ।
ସମସ୍ତଙ୍କର ଗୋଟିଏ ସ୍ୱରରେ, ଏକ ସ୍ୱରରେ ସମସ୍ତେ କହିଗଲେ ଯେ ଯଥାଶୀଘ୍ର ଜିରାର କେତେ ଜମିନ ଅଛି, ନଦୀ ଜମିନ କେତେ, କେତେ ଏନକ୍ରୋଚମେଣ୍ଟ କେଉଁମାନେ କରିଛନ୍ତି, କ'ଣ କରିଛନ୍ତି, ତାର ସବୁ ହିସାବ ନିକାଶ ଆଗାମୀ ଦିନରେ କରାଯିବ ଏବଂ ସେ ଜିରା ନଦୀକୁ ଶୁଦ୍ଧ କରିବା ପାଇଁ ଏବଂ ଶୁଦ୍ଧ ରଖି ତାର ସେ ସୌନ୍ଦର୍ଯ୍ୟକରଣ କରବାର୍ ଲାଗି STP, ଯାହା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଯାହା ଜଜମେଣ୍ଟ କରିଛନ୍ତି, ସେଇ 5ଟି STP ଏବଂ MCC ତାକୁ ସ୍ଥାନାନ୍ତର କରବାର୍ ଲାଗି ଆଜି ସମସ୍ତର ଏକମତରେ ସମସ୍ତେ କହିଅଛନ୍।
ବରଗଡ଼ର ବୁଦ୍ଧିଜୀବୀ, ଓକିଲ, ଲେଖକ, କବି, ଆକ୍ଟିଭିଷ୍ଟ ଏମାନେ ସମସ୍ତେ ଯୋଗ ଦେଲେ ଏବଂ ବିଧାୟକ ମଧ୍ୟ, ଏବଂ ବିଧାୟକଙ୍କ ସହିତ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଅଧ୍ୟକ୍ଷା ମଧ୍ୟ ଯୋଗ ଦେଲେ। ତାହା ନିଶ୍ଚିତ ଭାବରେ ଏ ଗୋଲ ଟେବୁଲ ବୈଠକର ମାହାତ୍ମ୍ୟକୁ ବଢ଼େଇଛି, ତାର ଇମ୍ପୋର୍ଟାନ୍ସକୁ ବଢ଼େଇଛି।
ଯେଉଁ ଦୁଇଟା ବରଗଡ଼କୁ ଯୁଡ଼େ ନଦୀ ଅଛି, ଗୋଟେ ବରାଗୁଡ଼ା ପାଖରେ ଗୋଟେ ନଦୀ ଅଛି ଏବଂ ଜିରା ନଦୀ, ଏ ଦୁଇଟାରେ ପ୍ରାୟ ଏଇଟା 150 କୋଟି ଟଙ୍କା ବୋଧେ ଲାଗିପାରେ, ତାର ଫାଇନାଲ୍ ଇଏ ହେଇନି। ଏବଂ ସେଟା 12.5 କୋଟି ଟଙ୍କା ଯେଉଁଟା ବରାଗୁଡ଼ା ନଦୀଟା ଅଛି। ଯୁଡ଼େ ଯଦି ହେଇଯିବ, ବରଗଡ଼ର ପାଣି ଯେଉଁ ତଳକୁ ପଳେଇ ଯାଉଛି ସେଟା ପୁଣି ଉପରକୁ ଆସିବ ଏବଂ ଯେଉଁ ଜଳକଷ୍ଟ ପାଉଛନ୍ତି ଲୋକ ସେଟା ଦୂର ହେବ।